ଭୁବନେଶ୍ୱରର ଏକ ହୋଟେଲରେ ମହିଳା କର୍ମଚାରୀଙ୍କ ଉନ୍ମୁକ୍ତ କାଣ୍ଡ। କୌଣସି କାରଣକୁ ନେଇ ହୋଟେଲ ମାଲିକ ଯୁବତୀଙ୍କୁ କାର୍ଯ୍ୟରୁ ବହିଷ୍କାର କରିଥିଲେ। ଟର୍ମିନେସନ ଲେଟର ବାହାରିବା ପରେ ମ୍ୟାନେଜରଙ୍କ ସହିତ ପ୍ରଥମେ ବଚସା ଓ ପରେ ଯୁବତୀ ଜଣକ ଉତ୍କ୍ଷିପ୍ତ ହୋଇ ହୋଟେଲରେ ଥିବା କାଚ ଡୋର୍, ଫୁଲଦାନୀ, ଆସବାବପତ୍ରଗୁଡ଼ିକ ବିନା ଦ୍ୱିଧାରେ ଭାଙ୍ଗି ଚୁରମାର କରିଦେଇଥିଲେ। ଆଉ କାହାକୁ ଡାକୁଛୁ ଡାକ କହିଥିଲେ। ସୋସିଆଲ ମିଡିଆରେ ଖୁବ୍ ଜୋରରେ ଭାଇରାଲ ହେଉଛି ଏହି ଘଟଣା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
କରିପାରିବିନି, ମୁଁ ତତେ ଏଇଟା ଗ୍ୟାରେଣ୍ଟି ଦେଇ କହୁଛି। ଶୁଣ, ମୁଁ ତତେ କଥା କହୁଛି, ମତେ ମୁଣ୍ଡି ଦେଖେଇବୁ?
କେତେବେଳେ କହିଲି ଆପଣଙ୍କୁ?
ମୁଣ୍ଡି କଣ ପାଇଁ?
କିଏ କହିଲା? କିଏ କହିଲା ଆପଣଙ୍କୁ?
ମୁଣ୍ଡି କଣ ପାଇଁ କହିଲୁ?
କେତେବେଳେ କହିଲି?
ତୁ ବାହାରକୁ ଯା, ତୋ କଥା ଆଗେ ବୁଝୁଛି। ଆ ତୋ ଶଳା, ତୁ ଶ୍ୱଶୁର ପୁଅ, ଆ ବାହାରକୁ ଆ, ତାପରେ କଥାବାର୍ତ୍ତା। ମୁଣ୍ଡି କଣ ପାଇଁ କହିଲୁ? ତୁ ବାହାରକୁ ଆ। ତୁ ବେଶୀ ତାଡ଼ ଦଣ୍ଡ ଦେଖାଉଛୁ ନା, ତୁ ଆ, ତାପରେ ତୋ ମଜା ମୁଁ ବୁଝୁଛି। ଯା, ତୋର କେତେ କଣ ଅଛି ମୁଁ ବି ତୋତେ ଦେଖିବି ଟିକେ, ହେଲା? ବାହାରକୁ ଚାଲ, ତୋ ସହିତ ମୁଁ କଥାବାର୍ତ୍ତା। ବାହାରକୁ ଚାଲ, ତୋ ସହିତ କଥାବାର୍ତ୍ତା। ବେଶୀ ରଙ୍ଗ ଦେଖାଉଛ ଏଠି। ହୋଟେଲ ସବୁ ହୋଟେଲ ମୋ ବାଳ ହୋଟେଲ ଦେଖାଉଛ। କାହାକୁ କଣ ଡାକୁଛ ଏବେ? ଡାକ, ଡାକ, ଆକୁ ବି ଭାଙ୍ଗିବି, ଡାକ। କେଇଟା ଲୋକଙ୍କୁ ଡାକିବ ଡାକ।
ସିଷ୍ଟମ ଛାଡ଼ନ୍ତୁ, ସିଷ୍ଟମରେ କାମ ଅଛି।
ଚାଲ, ଯାହାକୁ ଡାକୁ ଡାକ, ମୋର କଣ କରିବି ମୁଁ ଦେଖିବି। ଡାକ ଏଠି, କାହାକୁ ଡାକୁ ଡାକ।
ଛାଡ଼ିଦେ।
ଡାକ। ଯାହାକୁ ଡାକିବାର ଅଛି ଡାକେ, ଶୀଘ୍ର ଡାକେ, ମୁଁ ଏଠି ଅଛି। ଡାକ, ଡାକ। କଣ ଭାବିଛ କଣ ଏଠି ସବୁ? ଶୁଣ, ଆମେ କୁକୁର, ଆମେ କୁତ୍ତା? ତମେ ମାନେ ଆମେ ଏଠି ଖଟି ଖଟି ଶଳା ଦିନ ରାତି 24 ଘଣ୍ଟା ଖଟିବୁ, ତମେ ମାନେ ଏଠି ଆସିକି ଗିର୍ତାଳି ବୁଲେଇବ। ଏତେ ସାହସ ତମର ସବୁ? ତାପରେ ଟର୍ମିନେଟର ଲେଟର ଲେଖିଦବ, ସବୁ ପଛରେ ଚୁଗଲାମି କରିବ, ତମର ଏତେ ସାହସ? ଡାକ ସେ ଓନରକୁ, କୋଉ ପୋଲିସ ଡାକୁଛ ଡାକ ଏଠି। ତାପରେ ତମ ସହିତ କଥା ହବା। ଯୋଉ ପୋଲିସ ଆସୁଛି ଆସୁ, ଯୋଉ ଓନର ଆସୁଛି ଆସୁ, ତାପରେ କଥା ହବା। ବେଶୀ ରଙ୍ଗ ଦେଖାଉଛନ୍ତି। ଡାକ, ଡାକୁଛ ଡାକ, ଶୀଘ୍ର ଡାକ, ଡାକ, ନହେଲେ ମୁଁ ଡାକୁଛି ଏପଟୁ। କଣ ମନେ ମନେ ଭାବିକି ପୁରା ଚଳେଇଛ? ମାନେ ଆମେ କଣ କୁକୁର କୁତ୍ତା ନା କଣ? ଏଇଟା ଫୋପାଡ଼ି ଦବ, ଫୋପାଡ଼ି ଦେଇକି ବିସ୍କୁଟ ନେଇ ଆସିବ, ପୁଣି ଫୋପାଡ଼ି ଦେଇକି ନେଇଯିବ।
ହୁଁ, ଭିଡ଼ିଓ କ'ଣ କରୁଛ?